ସତ୍ୟ, ଶାନ୍ତି, ଅହିଂସା, ମାନବବାଦ, ଯୋଗ ପ୍ରମୁଖକୁ ଯଦି ଜଣେ ବ୍ୟକ୍ତି ଉତ୍ତମ ଭାବେ ପାଳନ କରିବା ସହିତ ରାଷ୍ଟ୍ରର ପ୍ରଗତି ନିମିତ୍ତ ସମର୍ପିତ ଭାବେ କାର୍ଯ୍ୟ କରେ, ପ୍ରକୃତରେ ତାହା ହିଁ ହେବ ବିଶ୍ୱ ଶାନ୍ତି ପାଇଁ ଏକାନ୍ତ ଅପରିହାର୍ଯ୍ୟ। ବୌଦ୍ଧିକ ଓ ସାମାଜିକ ସଂଗଠନ ଶାନ୍ତି ପଥର ୭ମ ବାର୍ଷିକ ଉତ୍ସବ ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ପହଲଗାମ ଆକ୍ରମଣରେ ମୃତକ ବ୍ୟକ୍ତି ଓ ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶାନ୍ତି ପଥର ସଭାପତି ତଥା ସମାଜସେବୀ ଶିବନାରାୟଣ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ
ବିଶ୍ୱ ଶାନ୍ତି ଏବଂ ମଣିଷର ପ୍ରକୃତ ଯାହା ସବୁ ଗୁଣ ରହିବା କଥା, ଆମେ ତାହା ଶାନ୍ତିପଥ ମାଧ୍ୟମରେ ପାଉ। ଶାନ୍ତିପଥ ଏକ ଶିକ୍ଷଣୀୟ ଅନୁଷ୍ଠାନ, ଯେଉଁଥିରେ କି ଗୋଟେ ମହତ୍ ବାଣୀ ଗୌତମ ବୁଦ୍ଧ ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ତାଙ୍କ ଜୀବନ ଭିତରୁ ଆମେ ଯେଉଁଗୁଡ଼ା ସବୁ ଭଲ ଭଲ ସଦ୍ଗୁଣ, ସତ୍କର୍ମ, ସେଇଥିରୁ ନେଇ ଆମର ସିଲାବସଟି ଅଛି। ସେଟାକୁ ଆମେ ଦୈନନ୍ଦିନ ସେ କାମ ନିଜେ କରୁ, ନିଜକୁ ଆସ୍ତେ ଆସ୍ତେ ସଂଶୋଧନ କରିବା, ନିଜକୁ ମାନବୀୟ ଗୁଣ ଗୁଡ଼ିକ ସବୁ ଯାହା ଅଛି, ଧୈର୍ଯ୍ୟ ହଉ, ସତ୍ୟ ହଉ, ଅହିଂସା ହଉ, ପରୋପକାର ହଉ, ଏଇସବୁ ଜିନିଷ କେମିତି ଆମେ ଆସ୍ତେ ଆସ୍ତେ ତାକୁ ଜୟ କରିବା ଏବଂ ନିଜକୁ ସାମାଜିକ କ୍ଷେତ୍ରରେ ତାକୁ ପ୍ରୟୋଗ
ସାମ୍ବାଦିକ ଅରବିନ୍ଦ ତ୍ରିପାଠୀ, ଶ୍ରୀକାନ୍ତ ଶେଖର ସାହୁ ସଂଯୋଜନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭେଷଜ ବିଶାରଦ ପଦ୍ମଶ୍ରୀ ଅଶୋକ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ କୃଷି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ବୁଦ୍ଧଦେବ ମିଶ୍ର ଯୋଗଦେବା ସହ ପୂଜ୍ୟ ପୂଜା, ବିଶ୍ୱ ଶାନ୍ତି, ମାନବବାଦ ତଥା ଜାତିର ପିତା ମହାତ୍ମା ଗାନ୍ଧୀ ଓ ଗୌତମ ବୁଦ୍ଧଙ୍କର ଆଦର୍ଶରେ ସମର୍ପିତ ଭାବେ କାର୍ଯ୍ୟ କଲେ ଦୁର୍ନୀତିର ମୂଳୋତ୍ପାଟନ ହେବା ସହ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ମତବ୍ୟକ୍ତ ହୋଇଥିଲା। ସଭାପତି ଶ୍ରୀଯୁକ୍ତ ମିଶ୍ର ଯୋଗ ପ୍ରାଣାୟାମ ସହିତ ମାନବବାଦକୁ ଆପଣାଇ ପାରିଲେ ଜଣେ ବ୍ୟକ୍ତି ପୂର୍ଣ୍ଣାଙ୍ଗ ଭାବରେ ରାଷ୍ଟ୍ର ପାଇଁ ସମର୍ପିତ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ସମାଜର ଉଲ୍ଲେଖନୀୟ ଅବଦାନ ପାଇଁ ସମାଜସେବିକା ସୁମିତ୍ରା ପଣ୍ଡା ଓ ଶଶିକାନ୍ତ ବେହେରାଙ୍କୁ ଶାନ୍ତି ପଥ ସେବା ସମ୍ମାନ ପ୍ରଦାନ କରାଯିବା ସହିତ 10 ଜଣ ପିଲାଙ୍କୁ ଶାନ୍ତିପଥ ଶିକ୍ଷା ଜ୍ୟୋତି ସମ୍ମାନ ପ୍ରଦାନ କରାଯାଇଥିଲା।
ଆଦର୍ଶର ଅନୁପ୍ରାଣିତ ହେଇଛେ। ଯେଉଁ ଆମର 10ଟି ସ୍ୱର୍ଣ୍ଣିମ ନିୟମ ଅଛି, ଗୋଲ୍ଡେନ୍ ରୁଲ୍, ସକାଳୁ ଉଠିଲେ ଆମେ ଟିକେ ବାପା ମାଆଙ୍କୁ ପ୍ରଣାମ କରିବା, ସ୍ୱଚ୍ଛ ଜଳ ପାନ କରି ତାପରେ ଆମର ନିତ୍ୟକର୍ମ ସାରିବା, ତାପରେ ବୃକ୍ଷରେ ପାଣି ଦେବା ବା ଘରେ କିଛି ଆପଣଙ୍କର ଜୀବଜନ୍ତୁ ଥିଲେ କିଛି ତାକୁ ଖାଇଦେବା, ଯାହା ଯାହା ସବୁ ଅଛି ମାନବବାଦ, ସେଗୁଡ଼ାକର ମୂଲ୍ୟ ଧୀରେ ଧୀରେ କମିଯାଉଛି। ତେଣୁ ଏଇସବୁ ପୁନର୍ବାର ଆଉ ଥରେ ଉଜ୍ଜୀବିତ କରିବା ପାଇଁ ଏବଂ ଆମମାନଙ୍କୁ, ଆମ ଭଳିଆ ଯେଉଁମାନେ ଗଣମାଧ୍ୟମ ବା ସାମାଜିକ କର୍ମୀ ଅଛନ୍ତି, ଆମର ଟାଇମ୍ ଟେବୁଲ କିଛି ଠିକ୍ ଠିକଣା ନଥାଏ, ସେ ଗୋଟେ ଧାରାରେ ମାନେ ଆସିବା ପାଇଁ ଏଇଟା ଗୋଟେ ହେଉଛି ପ୍ରକୃତ ମାନେ ମାର୍ଗ। ଅନ୍ୟମାନେ ମଧ୍ୟ ଏଥିରୁ ଉପକୃତ ବି ହେଇଛନ୍ତି ଏବଂ ଅଶେଷ ଧନ୍ୟବାଦ ଶିବ ଭାଇନା, ଯିଏକି ଏହାର ପରିକଳ୍ପନା କରିଛନ୍ତି। ଏବଂ ଆଜି ହେଉଛି ସବୁଠୁ ଗୋଟେ ବଢ଼ିଆ ମୁହୂର୍ତ୍ତ, ଆମର ଦୁଇ ଜଣ ବିଶିଷ୍ଟ ଅତିଥି, ମାନେ ସେ ଅତିଥି ତ ନୁହଁ, ସେ ସଂଗଠନ କଲେ ଅତିଥି ହେବ ନାହିଁ, ମାନେ ଗୋଟେ ସଂଗଠନ, ଡକ୍ଟର ଅଶୋକ କୁମାର ମହାପାତ୍ର, ମାନେ ଅତି ସରଳ ଅମାୟିକ ବ୍ୟକ୍ତିତ୍ୱ।
ସେହିପରି ଶାନ୍ତିପଥର କିଛି ସଦସ୍ୟ ସଦସ୍ୟାଙ୍କୁ ଶାନ୍ତିପଥ ସାଥୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସମାଜସେବୀ ସୀତାଂଶୁ ଶେଖର ମହାରଣା, ସମିତା ମହାରଣା, ନାରାୟଣ ଖୁଣ୍ଟିଆ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିବା ବେଳେ ବରିଷ୍ଠ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ସହ ନିହାରିକା, ଉତ୍କଳ ବୁଲେଟିନ୍।
ସ୍ୱାଧୀନ ଥିଲୁ, ଆମେ ଏହାକୁ ବହୁତ ଭଲ ଥିଲୁ। Today the society much more diverse. I wrote an article in Lucknow ଯେ ଆଜି ଆମ ସମାଜଟା ବହୁତ ଭାବରେ ଡିଭାଇଡ଼ ହେଇଗଲାଣି, diverse, because our attitude, our education policy, our ସମାଜର ମୂଲ୍ୟବୋଧ ଅଭାବ। ପ୍ରଥମ ହେଲା government servant, private sector, state government, central government, multinational company, Indian company. ଏମିତି ଦେଖିବା ତାହେଲେ ଆମେ ଦେଖୁଛେ କେତେ ବିଭ୍ରାଟ। ମୁଁ ଯେତେବେଳେ ଏମ୍ସରେ ଥିଲି, ମୋ ଘର ଆଗରେ ତିନି ପୋଲିସ ଗାର୍ଡ଼ ରହୁଥିଲେ 3ଟା ସିଫ୍ଟରେ। ଓଡ଼ିଶାର ପୋଷ୍ଟ କ'ଣ କହନ୍ତି, ହୋମ୍ ଗାର୍ଡ଼ 3000 ଟଙ୍କା ରହୁଥିଲା। ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି କରୁଥିଲା, ସିଆଇଏସ୍ଏଫ୍ର, 18,000 ଟଙ୍କା ପାଉଥିଲା। ଜଣେ ଓଡ଼ିଶା ପୋଲିସ ଥିଲା, ସେ ମଝିରେ 9,000 ଟଙ୍କା ପାଉଥିଲା। ତିନିଟି ପୋଲିସ କନଷ୍ଟେବଳ, ଜଣେ କୋଷ୍ଟ ଗାର୍ଡ, ହୋମଗାର୍ଡ, ଜଣେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କନଷ୍ଟେବଳ ଆଉ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର CISF constable, ତିନି ଜଣ କନଷ୍ଟେବଳ, ତିନିଟା ସାଲାରୀ। ତାହେଲେ ୟା ପାଇଁ ଦାୟୀ କିଏ? ଆମେ ତା ପାଇଁ ତ ଗାନ୍ଧୀକି ଦାୟୀ କରିବାନି, ନେହେରୁଙ୍କୁ ଦାୟୀ କରିବାନି, ଦାୟୀ କରୁଛେ ଆମେ। କାରଣ ଆମ ମଧ୍ୟରେ କୌଣସି ସାମଞ୍ଜସ୍ୟ ନାହିଁ। ଆମେ ଯାହା ପାଇଁ କଲେ, ଯାହା ଇଚ୍ଛା ହେଲା କଲେ। ତେଣୁ ପ୍ରଥମ ହେଲା ଆମର ନୈତିକତାର ଅଭାବ। ଆଜି ଆମେ କହୁଛେ ଏଥିକ୍ସ ନାଇଁ, ଆମେ କହୁଛେ ଏଥିକ୍ସ। ରାବଣ କ'ଣ ସତରେ 10ଟା ମୁଣ୍ଡ ଥିଲା? ରାବଣ 10ଟା ମୁଣ୍ଡ ନଥିଲା। ରାବଣର ଯେଉଁ 10ଟି ବଦଗୁଣ ଥିଲା, ତାର 10 ମୁଣ୍ଡକୁ ରିପ୍ରେଜେଣ୍ଟ କରୁଥିଲା। କାରଣ ଆମେ କହିବା ଗୋଟେ 10 ମୁଣ୍ଡର ମଣିଷ ବଞ୍ଚିପାରିବନି, ଏଇଟା ଗୋଟେ କାଳ୍ପନିକ ଷ୍ଟୋରି, ଗଳ୍ପ। ତେଣୁ କ'ଣ ଥିଲା? ତାର ଅହଙ୍କାର ଥିଲା, ଦର୍ପ ଥିଲା, ଚୋରି କରିବା।
ମୋର ମନେ ହେଲା ଏଇଟା ହେଉଛି ପ୍ରଗତି ପଥ, ଗତିପଥ ଆଉ ଶକ୍ତି ପଥ। ଇଏ ଗୋଟେ ପ୍ରେରଣାର ସଂସ୍ଥା। ଆଜି ଯେଉଁମାନେ ସମ୍ବର୍ଦ୍ଧିତ ହେଲେ, କିଛିଟା ମୁଁ ଯେତିକି ଅନୁଭବ କଲି ଯେ ସେ ଭଲ ମାନେ ପ୍ରାର୍ଥୀମାନଙ୍କୁ ଆଣିଛନ୍ତି, ତାଙ୍କୁ ସମ୍ମାନିତ କରିଛନ୍ତି, ପୁରସ୍କୃତ କରିଛନ୍ତି ଏବଂ ସେମାନେ ହିଁ ହେଉଛନ୍ତି ଆମର ଭବିଷ୍ୟତ। ସେମାନେ ଏଇ ସଂସ୍ଥାର ପ୍ରେରଣାରେ ନିଜର ଉନ୍ନତି ସହିତ ସମାଜରେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମକୁ ପ୍ରତିଫଳିତ କରିବେ, ତାହା ଏ ଅନୁଷ୍ଠାନର ଗର୍ବ, ଆମମାନେ ସମସ୍ତଙ୍କ ପାଇଁ ଗର୍ବ। ବେଶୀ କିଛି ନ କହିବା ପୂର୍ବରୁ ଦୁଇ ତିନିଟି କଥା କହିବି। ଓମ୍ ଅସତୋ ମା ସଦ୍ଗମୟମ୍, ଓମ୍ ତମସୋ ମା ଜ୍ୟୋତିର୍ଗମୟମ୍, ଓମ୍ ମୃତ୍ୟୁ ମା ସଦ୍ଗମୟମ୍। ତାମାନେ ହେ ଭଗବାନ, ଆମକୁ ଅନ୍ଧାରରେ ଥିଲାବେଳେ ଲାଇଟ୍ ଦିଅ, ଅବିଦ୍ୟାରେ ଥିଲାବେଳେ ବିଦ୍ୟା ଦିଅ, ଅସତ ବାଟରେ ଗଲେ ସତ ବାଟକୁ ଶିଖାଅ ଏବଂ ମୋକ୍ଷ ପାଇଁ, ମୋକ୍ଷ ଯେଉଁଥିରୁ ଶାନ୍ତି ମିଳେ, ତାକୁ ପାଇବା ପାଇଁ ଆମକୁ ଆଦେଶ ଦିଅ ଏବଂ ଆମକୁ ସେ ଉପରେ ସାହାଯ୍ୟ କର। କାରଣ ମଣିଷ ଜୀବନଟା ହେଉଛି ଖୁବ୍ ଅଳ୍ପ ସମୟ ପାଇଁ। ଆପଣ ଦେଖିବେ, ଆମେ ସବୁ ବୟସ୍କ ହେଇଗଲୁଣି, କେମିତି କାଲିଟା ଚାଲିଗଲା, ଆଜି ଆସିଲା। ଯେତେବେଳେ ଆମେ ରିଭ୍ୟୁ କରୁଛୁ ଲାଇଫକୁ, ୟଙ୍ଗ ଥିଲାବେଳେ ଜଣା ପଡ଼ୁନଥିଲା, ଏବେ ଦେଖୁଛୁ ଯେ କ'ଣଟା ଆମେ କରିଛୁ।
୭ମ ବାର୍ଷିକ ଉତ୍ସବ ଥିଲା। ଏଇଠି ଗୋଟେ ଭଲ ସମାଜ ପାଇଁ ଉପାଦେୟ ପଦକ୍ଷେପ, କାରଣ ଆମର ସମାଜରେ ଆଜି ଭଲ ମଣିଷ ଅଭାବ। ଏଇ ଶାନ୍ତିପଥଟି ମହାପ୍ରଭୁ ବୁଦ୍ଧ ଏବଂ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ସେବା, ତ୍ୟାଗ, ଅବଦାନ ଉପରେ ପ୍ରତିଷ୍ଠିତ। ଆମେ ଆଜି ସମାଜରେ ଲୋକଙ୍କର ସେବା ମନୋବୃତ୍ତି ନାହିଁ, ତ୍ୟାଗ ମନୋବୃତ୍ତି ନାହିଁ, ଅନ୍ୟର ଉପକାର କରିବାର ମନୋବୃତ୍ତି ନାହିଁ। ତେଣୁ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଭଲ ମଣିଷ ସୃଷ୍ଟି କରିବା, ସମାଜରେ ଶାନ୍ତି ପ୍ରତିଷ୍ଠା କରିବା, ସମାଜରେ ଲୋକମାନଙ୍କର ସେବା ଆଉ ତ୍ୟାଗ କରିବାର ମନୋବୃତ୍ତି କରିବା, ଯାହାଦ୍ୱାରା ଆମେ ପିଲାମାନଙ୍କୁ ଆୱାର୍ଡ଼ ଦେଇକରି, ସମ୍ବର୍ଦ୍ଧନା ଦେଇକରି ତାଙ୍କୁ ଅନୁପ୍ରାଣିତ କରିପାରିବା। ତେଣୁ ଏଇଟା ମୁଁ ଭାବୁଛି ଶାନ୍ତିପଥ ଯେଉଁ ସୋସାଇଟି ଅଛି, ତାଙ୍କର ଗୋଟେ ଭଲ ପଦକ୍ଷେପ, ଯାହାଦ୍ୱାରା ଆମେ ସମାଜରେ ଆଗକୁ ଦେଖିବା ପିଲାମାନେ ଭଲ ମଣିଷ ହେବାର ଚେଷ୍ଟା ଆଟଲିଷ୍ଟ କରିବେ। ଧନ୍ୟବାଦ।
କ'ଣ କହିବେ, ଆଗକୁ ଯୁବକ ପିଢ଼ି ଆସୁଛନ୍ତି, ତାଙ୍କୁ କ'ଣ ପ୍ରେରଣା ଦେବେ?
ତାଙ୍କୁ ଆମେ କହିବା, ମଣିଷ ଜୀବନର ପ୍ରଥମ ଲକ୍ଷ୍ୟ ହେଲା ଭଲ ଶିକ୍ଷା, ତାପରେ ହେଲା ସର୍ବାଙ୍ଗୀନ ଉନ୍ନତି, ମାନସିକ, ଶାରୀରିକ, ଆଧ୍ୟାତ୍ମିକ ସ୍ତରରେ ଉନ୍ନତି। ତାପରେ ହେଲା ଯେ ଆମେ ସମାଜ ପାଇଁ କାମ କରିବା। କାରଣ ଯେ ଲୋକ ସମାଜ ପାଇଁ କାମ କରେନି, ସେ ପଶୁ ଭଳିଆ। କାରଣ ପଶୁ ଅନ୍ୟ ପଶୁର କିଛି ସାହାଯ୍ୟ କରୁନି। ଆମେ ଯଦି ପଶୁ ଭଳିଆ ବ୍ୟବହାର କରିବା, ତାହେଲେ ଆମେ କାହାର କିଛି ସେବା କରିବାନି, ଖାଲି ନିଜେ ଗୋଟେ ସ୍ୱାର୍ଥପର ଭାବେ ବଞ୍ଚିବା, ତାପରେ ମରିଯିବା। ତାହେଲେ ଆମେ ଆମର ସମାଜ ପାଇଁ ଅବଦାନ କିଛି ରହିବନି। ସେଇଥିପାଇଁ ଆମେ ପିଲାମାନଙ୍କୁ କହିବା, ଭଲ ମଣିଷ ହୁଅ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ଭଲ ରହ, ସମାଜ ପାଇଁ ସେବା କର, କିଛି ଅବଦାନ ଦିଅ, ତ୍ୟାଗ କର ଆଉ ସବୁବେଳେ ସନ୍ତୁଷ୍ଟ ମନୋଭାବ ରଖ।
ସାର୍, ପିଲା ଯଦି ଖରାପ ହେଇଯାଇଛନ୍ତି, ବାପା ମା ସେଥିପାଇଁ ଦାୟୀ କି?
ବାପା ମା ଦାୟୀ, ସମାଜ ଦାୟୀ, ଶିକ୍ଷକ ଦାୟୀ, ଆମେ ସମସ୍ତେ ଦାୟୀ। ଆମେ ଖାଲି କହୁଛେ ଭଲ ମାର୍କ ଆଣେ, ଭଲ ମାର୍କ ଆଣେ, ତ କେବେ କହନି ଭଲ ମଣିଷ ହବ। ପାଠ ପଢ଼ାର ପ୍ରଥମ ଲକ୍ଷ୍ୟ ହେଲା କେତେ ମାର୍କ ଆଣିଲୁ, କେତେ ପରସେଣ୍ଟ ପାଇଲୁ, କେତେଟା ଡିଗ୍ରୀ ଅଛି। ଆଜିକାଲି ସମସ୍ତେ 10ଟା ଡିଗ୍ରୀ ନାଁ ଲେଖୁଛନ୍ତି ନା, ଯିଏ ଯେତେ ଡିଗ୍ରୀ ରଖିଲା ତାର ସେତିକି ପଇସା ବାହାରେ। ସମାଜରେ ତାର ଚାହିଦା ବେଶୀ ହେବ, ତାର ପ୍ୟାକେଜ ବେଶୀ ହେବ। ତେଣୁ ଆମେ ଭାବୁଛେ ଆମ ଜୀବନର ପ୍ରଥମ ଲକ୍ଷ୍ୟ ହେଲା ପଇସା। କିନ୍ତୁ ମୁଁ କହେ, ପଇସା ଦେଇକରି ଆମେ ବେଡ୍ କିଣିପାରିବା, ନିଦ କିଣିପାରିବାନି। ପଇସା ଦେଇକରି ଆମେ ଭୋକ କିଣିପାରିବାନି, ଖାନା କିଣିପାରିବା।
ଶାନ୍ତି କିନ୍ତୁ କିଣିପାରିବା।
ପଇସା ନେଇକରି ଆମେ ସ୍ୱାସ୍ଥ୍ୟ କିଣିପାରିବାନି, ମେଡିସିନ କିଣିପାରିବା।
ଶାନ୍ତି ବି କିଣିପାରିବା ନାହିଁ।
କିଛି କିଣିପାରିବାନି। ଜୀବନର କୌଣସି ଜିନିଷ ପଇସାର ଭାଲ୍ୟୁ ନାହିଁ।